ନୂଆ ବହିରେ ପଢ଼ିବେ ପିଲା। ଆଶା ଆଶଙ୍କା ଦ୍ୱନ୍ଦ୍ୱ ଭିତରେ ଘାଣ୍ଟି ହେଉଥିଲେ ଅଭିଭାବକ, ଶିକ୍ଷକ, ଛାତ୍ରଛାତ୍ରୀ। ଏ ବର୍ଷ କେମିତି ପିଲା ପାଠ ପଢ଼ିବେ? ଶେଷରେ ଗଣଶିକ୍ଷା ବିଭାଗର ସଚିବ ସାମ୍ନାକୁ ଆସି କିଛି ମାତ୍ରାରେ ଆଶ୍ୱସ୍ତ କରିଛନ୍ତି। ପ୍ରତିଶ୍ରୁତି ଦେଇଛନ୍ତି, ଖୁବ୍ ଶୀଘ୍ର ଛାତ୍ରଛାତ୍ରୀଙ୍କୁ ତ୍ରୁଟିଶୂନ୍ୟ ପାଠ୍ୟପୁସ୍ତକ ଯୋଗାଇ ଦିଆଯିବ। ହେଲେ କେବେ ସୁଦ୍ଧା ଏ ବହି ମିଳିବ, ସେ ନେଇ ସ୍ପଷ୍ଟ କରିନାହାନ୍ତି। ଭୁଲ ବହିରେ କେମିତି ପାଠ ପଢ଼ିବେ ପିଲା, ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ଅଭିଭାବକ, ଶିକ୍ଷକ ସମସ୍ତେ ଚିନ୍ତାରେ ପଡ଼ିଥିଲେ। ଭୁଲ ବହି ପ୍ରତ୍ୟାହାର ପାଇଁ ଅଭିଭାବକ ସଂଘ, ରାଜନୈତିକ ଦଳ, ଶିକ୍ଷାବିତ୍ମାନେ ଦାବି କରି ଆସୁଥିଲେ। ଆଉ ଶେଷରେ ଦାବିକୁ ମାନି ନେଇଛନ୍ତି ଗଣଶିକ୍ଷା ବିଭାଗ। ବଦନାମ ଅପବାଦ ମୁଣ୍ଡାଇବା ପରେ ଭୁଲ ସ୍ୱୀକାର କରିବା ସହ ଶେଷରେ ସାମ୍ନାକୁ ଆସିଛନ୍ତି ଗଣଶିକ୍ଷା ସଚିବ ଏନ୍ ତିରୁମଳା ନାୟକ। ସାମ୍ବାଦିକ ସମ୍ମିଳନୀ କରି 40 ଲକ୍ଷ ପିଲା, ସେମାନଙ୍କ ଅଭିଭାବକଙ୍କୁ ଦ୍ୱନ୍ଦ୍ୱ ଦୂର କରିଛନ୍ତି। ଦର୍ଶକ ବନ୍ଧୁ, କିଛି ତଥ୍ୟ ଆପଣଙ୍କ ସାମ୍ନାରେ ରଖିଦେବା ପାଇଁ ଚାହିଁବି ଯେ କ'ଣ ବାସ୍ତବରେ କହିଛନ୍ତି ସଚିବ। ସମ୍ପୂର୍ଣ୍ଣ ସଂଶୋଧିତ ବହି ବଣ୍ଟନ କରାଯିବ। ଯେଉଁ ଦ୍ୱନ୍ଦ୍ୱ ଥିଲା ଦୂର କରିଛନ୍ତି। ଶୀଘ୍ର ପିଲାଙ୍କୁ ନୂଆ ବହି ଯୋଗାଇ ଦିଆଯିବ ଏବଂ ନୂଆ ବହି ଯୋଗାଇ ଦେବା ପର୍ଯ୍ୟନ୍ତ ସଂଶୋଧିତ ବହିରେ ପାଠପଢ଼ା ଚାଲିବ। ନୂଆ ବହି ପାଇଁ ବିଶେଷଜ୍ଞ ଏବଂ ସାଧାରଣ ଲୋକଙ୍କର ମତାମତ ନିଆଯିବ। ଗଣଶିକ୍ଷା ବିଭାଗର ୱେବସାଇଟ୍ରେ ଏହାକୁ ଉପଲବ୍ଧ ବା ପ୍ରକାଶ କରାଯିବ। ପୁରୁଣା କମିଟି ସହ କିଛି ନୂଆ ଲୋକଙ୍କୁ ମଧ୍ୟ ଯେଉଁମାନଙ୍କୁ ଏ କମିଟି ରଖାଯିବ, ଯେଉଁମାନେ ନୂତନ ପାଠ୍ୟପୁସ୍ତକ ପ୍ରସ୍ତୁତ କରିବେ। ଦର୍ଶକ ବନ୍ଧୁ, ଏ ସଂକ୍ରାନ୍ତରେ ଏନ୍ ତିରୁମଳା ନାୟକ, ଗଣଶିକ୍ଷା ବିଭାଗର ସଚିବ କ'ଣ କହିଛନ୍ତି, ସେ ପ୍ରତିକ୍ରିୟା ଶୁଣାଇଦେବା ପାଇଁ ଚାହିଁବି।
ଏହି ତ୍ରୁଟି ଗୁଡ଼ିକ ବର୍ତ୍ତମାନ ତର୍ଜମା କରାଯାଉଛି ଏବଂ ବିଶେଷଜ୍ଞମାନଙ୍କର ପରାମର୍ଶ ନିଆଯାଉଛି। ଖୁବ୍ ଶୀଘ୍ର ସଂଶୋଧିତ ବହି ଆମ ବିଭାଗର ଏବଂ ଓସେପା ୱେବସାଇଟ୍ରେ ଶିକ୍ଷାବିତ୍ ତଥା ଜନସାଧାରଣଙ୍କ ମତାମତ ନିମନ୍ତେ ଦିଆଯିବ। ସମସ୍ତଙ୍କର ମତାମତକୁ ବିଚାର କରି ସଂଶୋଧିତ ବହି ପ୍ରଦାନ କରାଯିବ। ରାଜ୍ୟର ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ପାଇଁ ସମ୍ପୂର୍ଣ୍ଣ ତ୍ରୁଟିଶୂନ୍ୟ ନୂତନ ପାଠ୍ୟପୁସ୍ତକ ଯୋଗାଇ ଦେବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ନୂତନ ପାଠ୍ୟପୁସ୍ତକ ଯୋଗାଇ ଦେବା ପର୍ଯ୍ୟନ୍ତ ସଂଶୋଧିତ ତଥ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପ୍ରଦାନ କରାଯାଇ ପାଠପଢ଼ା ଚାଲୁ ରହିବ। ସରକାର ଯଥାଶୀଘ୍ର ପୁନର୍ବାର ତ୍ରୁଟିଶୂନ୍ୟ ନୂତନ ପାଠ୍ୟପୁସ୍ତକ ଯୋଗାଇ ଦେବା ପାଇଁ ଲକ୍ଷ୍ୟ ରଖିଛନ୍ତି।
ସଂଶୋଧିତ ପୁସ୍ତକରେ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ଶିକ୍ଷକମାନଙ୍କୁ ତାଲିମ ଦିଆଯିବ। ହେଲେ ସବୁଠୁ ବଡ଼ କଥା ହେଉଛି, ନୂଆ ବହି ପିଲାଙ୍କୁ କେବେ ଯୋଗାଇ ଦିଆଯିବ ସେ ନେଇ ବିଭାଗ ତରଫରୁ କୌଣସି ସ୍ପଷ୍ଟୀକରଣ ଆସିନି। ସବୁଠୁ ଦୁର୍ଭାଗ୍ୟ ଆଉ ବିଡ଼ମ୍ବନାର ବିଷୟ, ବହିରେ କେତେ ତ୍ରୁଟି ରହିଛି ଜାଣିନି ଗଣଶିକ୍ଷା ବିଭାଗ। କ'ଣ ତ୍ରୁଟି ରହିଛି ଆଗକୁ ତର୍ଜମା ହେବ କହି ଦୋଷ କଥା ସ୍ୱୀକାର କରିଛନ୍ତି ବିଭାଗୀୟ ସଚିବ। ଦର୍ଶକ ବନ୍ଧୁ, ଏସବୁ ଭିତରେ କିଛି ମୌଳିକ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ସେ ପ୍ରଶ୍ନଗୁଡ଼ିକ ଆପଣଙ୍କ ସାମ୍ନାରେ ରଖିଦେବା ପାଇଁ ଚାହିଁବି, ଯେଉଁ କିଛି ଦିନ ଧରି ବହି ବିଭ୍ରାଟକୁ ନେଇ ଚର୍ଚ୍ଚା ଆଲୋଚନା କରାଯାଉଛି। ଯେ ପ୍ରଥମ ପ୍ରଶ୍ନ, କେବେ ପିଲାଙ୍କୁ ନୂଆ ବହି ମିଳୁଛି, ତା ଉପରେ ସମସ୍ତଙ୍କ ନଜର। କାରଣ ସେସନ୍ ଆରମ୍ଭ ହୋଇଗଲାଣି, ପିଲାଙ୍କର ପାଠପଢ଼ା ଚାଲିଛି, ଭୁଲ ବହି ପଢ଼ୁଛନ୍ତି ଏବଂ କେବେ ପାଠପଢ଼ା ସ୍ୱାଭାବିକ ହେବ? ଗୋଟିଏ ପଟେ ସରକାର କହୁଛନ୍ତି ଆମେ ପୁସ୍ତିକା ଦେଇଛୁ, ସଂଶୋଧନ ପୁସ୍ତିକା, ତ୍ରୁଟି ସଂଶୋଧନ କରିକି ପଢ଼ିବେ ଏବଂ ନୂଆ ବହି ଛାପିବା ପାଇଁ କେତେ ଦିନ ଲାଗିବ, ଇଏ କଥାକୁ ମଧ୍ୟ ଅପେକ୍ଷା କରିଛନ୍ତି ଅଭିଭାବକ, ଶିକ୍ଷକ, ତା ସହିତ ଛାତ୍ରଛାତ୍ରୀ। ଏବଂ କାହା ହାତରେ ରହିବ ଏ ପୁସ୍ତକ ପ୍ରସ୍ତୁତି ଦାୟିତ୍ୱ? ଅତୀତରେ ଯେଉଁମାନେ ଭୁଲ କରିଥିଲେ ନା ନୂଆ ଟିମ୍କୁ ନିଆଯିବ? ଏବଂ ଏତେ ଯେଉଁ ପରିମାଣରେ ଭୁଲ ତ୍ରୁଟି ରହିଛି ତାକୁ କେମିତି କମ୍ ସମୟ ଦିନ ଭିତରେ ସଂଶୋଧନ କରାଯିବ? କେବେ ପିଲାଙ୍କୁ ବହି ମିଳିବ? କେବେ ପାଠପଢ଼ା ସ୍ୱାଭାବିକ ହେବ? ଇଏ ସବୁଠୁ ବଡ଼ ପ୍ରଶ୍ନ ସମସ୍ତଙ୍କ ଭିତରେ ଉଙ୍କି ମଧ୍ୟ ମାରୁଛି। କିନ୍ତୁ ସରକାର ଏ ପ୍ରତିଶ୍ରୁତି ରଖିଛନ୍ତି, ସଚିବ ଏ ପ୍ରତିଶ୍ରୁତି ରଖିଛନ୍ତି, ଖୁବ୍ କମ୍ ଦିନ ଭିତରେ ଯେତେ ସମ୍ଭବପର ସେତେ ଶୀଘ୍ର ପିଲାଙ୍କୁ ବହି ଯୋଗାଇ ଦିଆଯିବ। ଏ କଥା ମଧ୍ୟ ଗଣଶିକ୍ଷା ବିଭାଗର ସଚିବ ଆଜି ପ୍ରେସମିଟ୍ କରି ସମସ୍ତଙ୍କ ଆଗରେ ଏ ଉତ୍ତର ମଧ୍ୟ ରଖିଛନ୍ତି।